ମୁଁ ବୁଝିପାରୁନି ଏ ଘରେ ଲୋକ ନିଜକୁ କ'ଣ ସବୁ ଭାବୁଛନ୍ତି କେଜାଣି।
କ'ଣ ହେଇଛି ଦେବକୀ ଅପା? ତମେ ଏସବୁ କାହାକୁ କହୁଛ?
ଦେଖୁଛ ତ, ଏ ରୋଷେଇ ଘରେ ଆମ ଦି ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆଉ ତମେ ତ ଏତେ ବି ବୋକି ନୁହଁ ଯେ ମୁଁ ଏ କଥା କାହାକୁ କହୁଛି ସେ କଥା ତମେ ବୁଝିପାରିବନି। ଆରେ, ମସଲାଟା କୋଉଠି ରଖିଥିଲି କେଜାଣି? ଶୁଣ, ମୋ କଥା ମାନ, ଏମିତି ବିବାହ ବନ୍ଧନରେ ବାନ୍ଧି ହେଇ ତମେ ଏସବୁ କାମ ନ କରିବା ଠିକ୍ ହବ। ବେଟର ହବ ତମେ କୋଉ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କର, କାହିଁକି ନା ଯୋଉ କାମ ଆମ ଦ୍ୱାରା ହୁଏନି ସେ କାମ ଆମେ କରିବା କଥା ବି ନୁହେଁ।
ଅପା, ତମେ ଏକଦମ ଠିକ କହିଲ। ଯୋଉ କାମ ଆମକୁ ଆସେନି ସେଇ କାମ ଆମକୁ କେବେ ବି କରିବା କଥା ନୁହେଁ, ନହେଲେ ସେଇ କାମ ପାଇଁ କୋଉଠି ନା କୋଉଠି ଆମକୁ ହାରିବା ପାଇଁ ପଡ଼େ। ଆଉ ତମେ କ'ଣ ଭାବୁଛ ମୋତେ ଏମିତି ଅପମାନ ଲାଗିଲା ଭଳିଆ କଥାବାର୍ତ୍ତା କରିଦେଲେ ମୁଁ ହାରିଯିବି? ନାଇଁ ଅପା, ଦେଖିବ ତମେ ଯାହା କରୁଛ ଶେଷରେ ସେଇଥିପାଇଁ ତମକୁ ହିଁ ହାରିବା ପାଇଁ ପଡ଼ିବ। ଅପା, କ'ଣ କରୁଛ? ଦେବକୀ ଅପା, ତମେ କ'ଣ କରୁଛ? ଖାଇବାରେ ଏସବୁ କାହିଁକି ମିଶଉଛ? ରୁହ।
ଆନି, ସମ୍ପର୍କ ହଉ କି ତରକାରୀ ହଉ, ସେ ସବୁଥିରେ ସ୍ୱାଦ ଅନୁସାରେ ମସଲା ପଡ଼ିବା ଦରକାର, ନହେଲେ ସେସବୁରେ ଟିକେ ବି ସ୍ୱାଦ ରହେନି। ଆଉ ସେମିତି ବି ଦେଖିବାକୁ ଗଲେ ତମ ଗୋବିନ୍ଦା ତ ତମଠୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ଆଉ ତମ ମ୍ୟାରେଡ୍ ଲାଇଫ୍ ତ ଜଷ୍ଟ ଗୋଟେ ଫର୍ମାଲିଟି ହେଇକି ରହିଯାଇଛି। ସେଇଥିପାଇଁ ମୋତେ ଲାଗୁଛି ଏବେ ତମକୁ ବି ତମ ଲାଇଫରେ କିଛି ମସଲା ଆଡ଼୍ କରିବାକୁ ପଡ଼ିବ, ନହେଲେ ତମର ଯେ କ'ଣ ହବ ସେ କଥା କେହି କହିପାରିବେନି। ଆଉ ମୋତେ ଯାହା ଲାଗୁଛି ତମ ଦ୍ୱାରା ନା ରୋଷେଇ ହେଇପାରିବ ନା ତମେ ତମ ସଂସାର ସମ୍ଭାଳି ପାରିବ। ସେଇଥିପାଇଁ ଏବେଠୁ ତମେ ତମ ବାପ ଘରକୁ ଯିବା ପାଇଁ ରେଡ଼ି ହେଇଯାଅ। ସତରେ ଆନି, ସମ୍ପର୍କ ହଉ ବା ଖାଇବା, ବେଳେବେଳେ ଲୋକମାନେ ତାକୁ ନିଜେ ହିଁ ଖରାପ କରିଦିଅନ୍ତି।